ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ମେସେଜ ଗୁଡ଼ିକ ଦ୍ୱାରା ଆପଣମାନେ ନିହାତି ଲାଭ ଉଠାଉଥିବେ, ଲାଭବାନ ହେଉଥିବେ, ଆପଣ ଆତ୍ମିକ ଜୀବନରେ ବଢ଼ୁଥିବେ, ଏହା ମୁଁ ବିଶ୍ୱାସ କରୁଅଛି। ଯଦି ଆମମାନଙ୍କ ସନ୍ଦେଶ ଦ୍ୱାରା ଆପଣମାନେ ଲାଭବାନ ପାଉନାହାନ୍ତି, ତାହେଲେ କୌଣସି ଅସୁବିଧା ନାହିଁ, କାରଣ ଏହି ପ୍ରକାର ଅନେକ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ରହିଛି, ଅନେକ ପ୍ରଭୁଙ୍କର ଦାସମାନେ ରହିଛନ୍ତି, ସେମାନଙ୍କ ସନ୍ଦେଶ ଶୁଣି ମଧ୍ୟ ଆପଣ ଆଶୀର୍ବାଦ ପାଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ କେବେ ହେଲେ ମଧ୍ୟ ଆପଣଙ୍କୁ ଆମମାନଙ୍କ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏ ପ୍ରକାର କଥା ଗୁଡ଼ିକ ଆମେ କହୁନାହୁଁ, କାରଣ ଆମେ କାହାକୁ ବାଧ୍ୟ କରିବା ପାଇଁ ଚାହୁଁନାହୁଁ। ଯଦି ଆମମାନଙ୍କର ଶିକ୍ଷା ଦ୍ୱାରା ଆପଣ ଲାଭ ପାଉଛନ୍ତି, ତାହେଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ନିୟମିତ ଦେଖିପାରିବେ। ଆସନ୍ତୁ, ଆମେ ଯେଉଁ ପ୍ରସଙ୍ଗ ଉପରେ ଆଜି ଆମେ କଥାବାର୍ତ୍ତା ହେବାକୁ ଯିବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦାନ ଦେବା ଜରୁରୀ ଅଟେ କି? ସେଇ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଏହିସବୁ ବିଷୟ ଗୁଡ଼ିକ ଆମେ ନିହାତି ଜାଣିବାର ଅଛି ଯେ ଆମେ ଦାନ ଦେବା ଜରୁରୀ ଅଟେ କି। ଆମେ ଏହାକୁ ଜାଣିଲେ ଆମେ ଦାନ ଦେଇପାରିବା ବା ଦାନ ଦେଇପାରିବା ନାହିଁ, କୋଉଠି ଦେଇପାରିବା, କେମିତି ଦେଇପାରିବା, ଏହିସବୁ ବିଷୟ ଗୁଡ଼ିକକୁ ଆମେ ଅତି ଭଲ ଭାବରେ ଶିଖିବାର ଆବଶ୍ୟକ ରହିଅଛି। ଆମମାନେ ପଢ଼ିବା, ଆମେ ପ୍ରେରିତ ପୁସ୍ତକ 17 ଅଧ୍ୟାୟ 24 ପଦରୁ ପଢ଼ିବା। ଲେଖାଯାଏ, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। 25 ପଦ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ତାଙ୍କର କୌଣସି ଅଭାବ ନାହିଁ, କୌଣସି ଅଭାବ ନାହିଁ। ଆମେ ଦାନ ଦେବୁ, ସେ ଚଳିବେ। ଆମେ ଦାନ ଦେବୁ, ତାଙ୍କର ଆବଶ୍ୟକ ପୂର୍ଣ୍ଣ ହେବ, ଏହା କୌଣସି ପ୍ରକାର ନାହିଁ। ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏଇ କଥା ଆମେ ଜାଣୁ, ଏଇ କଥା ଜାଣୁ। ହେଲେ ମଧ୍ୟ ଆମେ କାହିଁକି ଦାନ ଦଉଛୁ? ଆମେ ଯୋଉ ପରମେଶ୍ୱରଙ୍କର କିଛି ଅଭାବ ନାହିଁ, ସେ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଆଉ ସମସ୍ତ ପଦାର୍ଥ ଦାନ କରନ୍ତି, ହେଲେ ଆମେ କାହିଁକି ଦାନ ଦଉଛୁ? ଆମେ କହୁଛୁ ମୁଁ ପ୍ରଭୁଙ୍କୁ ଦଉଛି, ମୁଁ ପ୍ରଭୁଙ୍କୁ ଦାନ କରୁଛି। ଆମେ କାହିଁକି ଦାନ କରୁଛୁ? ଆମେ ସେ ବିଷୟରେ ଶିକ୍ଷା ଗ୍ରହଣ କରିବା। ଆମେ ଯୋହନ ଲିଖିତ 3 ଅଧ୍ୟାୟ 16 ପଦ ପଢ଼ିବା, ଆମ ସମସ୍ତଙ୍କର ଜଣାଶୁଣା ପଦ। ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ପ୍ରେମ କଲେ। ପରମେଶ୍ୱର ଆମକୁ ପ୍ରେମ କରିବାରୁ ତାଙ୍କର ଅଦ୍ୱିତୀୟ ପୁତ୍ରକୁ, ଏକମାତ୍ର ପୁତ୍ରଙ୍କୁ, ସ୍ୱର୍ଗର ସବୁଠାରୁ ବହୁମୂଲ୍ୟ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ସେ ଆମ ସମସ୍ତଙ୍କ ନିମନ୍ତେ ସେ ଦାନ କଲେ। କାହିଁକି ଦାନ କଲେ? ସେ ଆମକୁ ପ୍ରେମ କରୁଥିବାରୁ ଦାନ କଲେ। ଦାନ ଦେବା ପ୍ରେମର ଚିହ୍ନ ଅଟେ। ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦଉଛୁ। କାହିଁକି ଆମେ ଦାନ ଦଉଛୁ? ତାଙ୍କର ଅଭାବ ଅଛି ବୋଲି ନାହିଁ, ଆମେ ଦେଲେ ସେ ଚଳିବେ ବୋଲି ନାହିଁ। ଆମେ ଏଥିପାଇଁ ଦାନ ଦଉଛୁ ଯେ ଆମେ ତାଙ୍କୁ ପ୍ରେମ କରୁଛୁ। ଦାନ ଦେବା ପ୍ରେମର ଚିହ୍ନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ଆମେ କି ପ୍ରକାର ଆମର ପ୍ରେମକୁ ପ୍ରଦର୍ଶନ କରିବା? ଆମେ ବିଭିନ୍ନ ମାଧ୍ୟମରେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ତାହାକୁ ଆମେ ପ୍ରଦର୍ଶନ କରିପାରିବା। ଆଉ ଗୋଟିଏ ତାର ପ୍ରଦର୍ଶନ କରିବାର ଗୋଟିଏ ମାଧ୍ୟମ ଦାନ ଦ୍ୱାରା। ଆମେ ତାହା ଟଙ୍କା ଦେଇପାରିବା, ସମୟ ଦେଇପାରିବା, ଆମମାନଙ୍କର ଟ୍ୟାଲେଣ୍ଟକୁ ଆମେ ଦେଇପାରିବା, ଆମେ ନିଜକୁ ଦାନ କରିପାରିବା। ଆମେ ଦାନ ଦେବା ନିହାତି ଜରୁରୀ ଅଟେ। କାହିଁକି ଯେ ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ, ତାହାର ଚିହ୍ନ, ତାର ପ୍ରମାଣ ଆମେ ଦେବାର ଅଛି। ସେଥିପାଇଁ ଆମେ ତାହାଙ୍କୁ ଦାନ ଦଉଛୁ, ଆମେ ଦାନ ଦଉଛୁ। ଆମେ ପ୍ରେମର ଚିହ୍ନ, ପରମେଶ୍ୱରଙ୍କୁ ଆମେ ପ୍ରେମ କରୁଛୁ, ତାହାର ଚିହ୍ନ ସ୍ୱରୂପେ ଆମେ କ'ଣ କରୁଛୁ? ଆମେ ଦାନ ଦଉଛୁ। ଆମେ ଯାହା ବି ଦାନ ଦେଇପାରିବା ଆମେ ପରମେଶ୍ୱରଙ୍କୁ। ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ଆଉ ପ୍ରେମ କରିବାର ଗୋଟେ ଚିହ୍ନ ସ୍ୱରୂପେ ସେ ଆମମାନଙ୍କୁ ସ୍ୱର୍ଗର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କୁ ସେ ଦାନ କଲେ। ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ତାହେଲେ ଆମେ ପ୍ରଭୁଙ୍କ ପାଇଁ ଦାନ ଦେବା ପାଇଁ ଆମେ କେବେ ହେଲେ ମଧ୍ୟ ଆମେ ପଛଘୁଞ୍ଚା କରିବୁ ନାହିଁ। ଆମେ ଆସନ୍ତୁ, ଆମେ ଆଉ ଗୋଟିଏ ବିଷୟ ଦେଖିବା ଆମେ, ଯାହାକି ଆମମାନେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 9 ଅଧ୍ୟାୟର 12 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଏହି ଦାନ ରୂପ ସେବା ଲେଖାଯାଉଛି, ଦାନ ଦେବାଟା ଏହା ଗୋଟେ ସେବା କାର୍ଯ୍ୟ ଅଟେ। ମଣ୍ଡଳୀରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକୁ ପ୍ରଭୁ ରଖିଛନ୍ତି। ଆଉ ଏଇ ଜାଗାରେ ପାଉଲ କହୁଛନ୍ତି ଯେ ଏହି ଦାନ ରୂପ ସେବା, ଦାନ ଦେବା, ସେବା କରିବା ଗୋଟେ ସେବା, ଗୋଟେ ଆମମାନଙ୍କର ମିନିଷ୍ଟ୍ରିରେ ସେବା କାର୍ଯ୍ୟର ଗୋଟେ ସେବା ଅଟେ ଦାନ ଦେବା ସେବା କାର୍ଯ୍ୟ। ଯେଉଁ ପ୍ରକାର ବାକ୍ୟ ପ୍ରଚାର କରିବା, ସୁସମାଚାର ପ୍ରଚାର କରିବା, ବୁକ୍ସ ଲେଖିବା, ଆରାଧନା ଲିଡ୍ କରିବା, ସଣ୍ଡେ ସ୍କୁଲ ଚଲେଇବା, ସ୍ତ୍ରୀ ସମାଜ ଚଲେଇବା, ଏଇଟା ଗୋଟିଏ ଚର୍ଚ୍ଚରେ ଗୋଟେ ସେବା କାର୍ଯ୍ୟ ଅଟେ। ସେଇ ପ୍ରକାର ଦାନ ଦେବା ମଧ୍ୟ ଗୋଟେ ସେବା କାର୍ଯ୍ୟ ଅଟେ। ଆଉ ଏହା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ଏହି ସେବା କାର୍ଯ୍ୟରେ ଅଂଶ ନେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଏହା ଗୋଟେ ସେବା କାର୍ଯ୍ୟ ଅଟେ ପ୍ରିୟ ଭାଇ ଭଉଣୀମାନେ। ଆଉ ଏହି ସେବା କାର୍ଯ୍ୟ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ଏଇଟା ଦାନ ଦେବା ପ୍ରେମର ଚିହ୍ନ ଅଟେ। ଦାନ ଦେବା ଏହା ଗୋଟେ ସେବା କାର୍ଯ୍ୟ ଅଟେ। କାରଣ ମଣ୍ଡଳୀରେ ବିଭିନ୍ନ ପ୍ରକାର ଆବଶ୍ୟକ ଗୁଡ଼ିକ ରହିଥାଏ। ଚର୍ଚ୍ଚର ଇଲେକ୍ଟ୍ରିକ୍ ବିଲ୍ ପେ କରିବାର ଅଛି, ଚର୍ଚ୍ଚରେ କିଛି ନୂଆ ଜିନିଷ ଗୁଡ଼ିକ କିଣିବାର ଅଛି, ଚର୍ଚ୍ଚର ମରାମତି କାମ ରହିଅଛି, ଚର୍ଚ୍ଚରେ ପାଳକ ପ୍ରଚାରକ ଥିବେ, ସେମାନଙ୍କୁ କିଛି ସପୋର୍ଟ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମକୁ ଏହି ଦାନ ରୂପ ସେବା କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ଲେଖାଯାଏ ଯେ ଏହି ଦାନ ରୂପ ସେବା କାର୍ଯ୍ୟ ବା ଏହି ଦାନ ରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂର୍ଣ୍ଣ କରୁଛି। ଯେଉଁ ସାଧୁ ଲୋକମାନେ ଅଛନ୍ତି, ପ୍ରଭୁଙ୍କର ସେବା କରୁଅଛନ୍ତି, ଆମର ଆତ୍ମାର ପ୍ରହରୀ କର୍ମ କରୁଅଛନ୍ତି, ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସୁଶିକ୍ଷିତ କରାଉଅଛନ୍ତି, ସେହି ସାଧୁମାନଙ୍କର ଅଭାବ ପୂରଣ କରୁଛି ତାହା ନୁହେଁ, ଆଉ କ'ଣ ଅଟେ? ମାତ୍ର ତଦ୍ୱାରା ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଚ୍ଛଳି ଉଠୁଛି। ଦେଖନ୍ତୁ, ଦାନ ଦେବା ଯେ କେତେ ଜରୁରୀ ଅଟେ। ପ୍ରିୟମାନେ, ଆମମାନେ ଏଇସବୁ ଶିକ୍ଷା ଦ୍ୱାରା ଆପଣମାନଙ୍କୁ ଫୁସଲାଇ ଆପଣମାନଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ ଆମେ ଚାହୁଁନାହୁଁ। ଆମର ୟୁଟ୍ୟୁବର ପ୍ରତ୍ୟେକ ମେସେଜ ଫ୍ରି ଅଟେ। ଆମେ ଆପଣଙ୍କୁ କୌଣସି ପ୍ରକାର ଭାବରେ ଆମକୁ ସପୋର୍ଟ କରନ୍ତୁ, ଆମମାନଙ୍କୁ ଫୋନ୍ ପେରେ ପଇସା ପଠାନ୍ତୁ, ଏହି ପ୍ରକାର କଥା କହିନାହୁଁ କି କହିବୁ ମଧ୍ୟ ନାହିଁ। ପରମେଶ୍ୱର ଆମକୁ ଯଥେଷ୍ଟ ପରିମାଣରେ ଆମକୁ ଦେଉଅଛନ୍ତି, ଯୋଗାଉଅଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଯେଉଁ ସମୟରେ ଆପଣ ଦାନ ଦେଉଛନ୍ତି, ଏହା ଗୋଟେ ସେବା କାର୍ଯ୍ୟ, ସାଧୁମାନଙ୍କର ଅଭାବ ପୂରଣ ହେଉଛି, ତାହା କେବଳ ନୁହେଁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଉଛୁଳି ଉଠୁଛି। ଆପଣ ଯେଉଁ ସମୟରେ ଦାନ ଦେଉଛନ୍ତି, ଅନେକ ଲୋକ ଉପକୃତ ହେଉଛନ୍ତି ଆଉ ସବୁ ଲୋକ ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଗୋଟିଏ ପ୍ରଭୁଙ୍କ ଦାସଙ୍କୁ ଆପଣ ଦାନ ଦେଲେ, ସେ କୌଣସି ବ୍ୟକ୍ତିଙ୍କ ନିକଟରେ ସୁସମାଚାର ପ୍ରଚାର କଲେ, ସେ ଆତ୍ମା ଜିଣିଲେ ଆଉ ସେଇ ଆତ୍ମା ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। କିଏ କୌଣସି ପ୍ରକାର ବାଇବଲ ଛପାଇବା ପାଇଁ ପଇସା ଦେଲେ, ଟ୍ରାକ୍ସ ବାଣ୍ଟିବା ପାଇଁ ପଇସା ଦେଲେ, କୌଣସି ଚର୍ଚ୍ଚ ଘର ନିର୍ମାଣ ପାଇଁ ଆପଣ ପଇସା ଦେଲେ, ଲୋକମାନେ ଧନ୍ୟବାଦ ଦେଉଛନ୍ତି ପ୍ରଭୁଙ୍କୁ। ଆପଣଙ୍କର ଦାନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦକୁ ଉଚ୍ଛଳାଉଅଛି ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଦାନ ହେଉଛି ଗୋଟିଏ, ଦାନ ଦେବା ଏହା ଗୋଟିଏ ସେବା କାର୍ଯ୍ୟ ଅଟେ। ଦାନ ଦେବା ଗୋଟେ ପ୍ରେମର ଚିହ୍ନ ଅଟେ। ଦାନ ଦେବା ଏହା ଗୋଟେ ସେବା କାର୍ଯ୍ୟ ଅଟେ। ଆଉ ଦାନ ଦେବା କ'ଣ ଅଟେ? ଦ୍ୱିତୀୟ କରିନ୍ଥୀୟ ତାହାର 9 ଅଧ୍ୟାୟର ମୁଁ 7 ପଦ ପଢ଼ିବା ପାଇଁ ଚାହେଁ। ଏ ପ୍ରକାର ଲେଖାଯାଏ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ଦାନ ଦେବା ଏହା କ'ଣ ଗୋଟେ କୃତଜ୍ଞତା ଅଟେ, କୃତଜ୍ଞତା ଅଟେ। ଆମକୁ କେହି ଏତିକି ଦିଅ ସେତିକି ଦିଅ, ଆମ ନୂତନ ନିୟମରେ ଆମମାନଙ୍କୁ କୌଣସି ପ୍ରକାର ଭାବରେ ଆମକୁ ସୀମା ନିରୂପଣ କରାଯାଇ ନାହିଁ। ପୁରାତନ ନିୟମର ଭାଇ ଭଉଣୀମାନଙ୍କୁ ଦଶମାଂଶ ଦେବା ପାଇଁ ସେମାନଙ୍କୁ କୁହାଯାଇଥିଲା। ଦଶମାଂଶ ହେଉଛି ଆମମାନଙ୍କର ସବୁଠୁ ମିନିମମ୍ ଦାନ ଅଟେ। ସେଥିପାଇଁ ଆମର ଚର୍ଚ୍ଚର ଭାଇ ଭଉଣୀମାନେ ସେମାନେ ଦଶମାଂଶରେ ସୀମିତ ରହୁନାହାନ୍ତି। ସେମାନେ ଆମେ ସେମାନଙ୍କୁ ଦଶମାଂଶ ଦେବା ଶିଖେଇନୁ। ଆମେ ହୃଷ୍ଟଚିତ୍ତ ଦାତାଙ୍କୁ ପରମେଶ୍ୱର ଭଲ ପାଆନ୍ତି। ଆମେ ସେମାନଙ୍କୁ ହୃଷ୍ଟଚିତ୍ତରେ, ଖୁସି ମନରେ ଦେବାର ଶିଖାଉଛୁ, କୃତଜ୍ଞତା ହୃଦୟରେ, କୃତଜ୍ଞ ହେଇ ଖୁସିରେ ଆନନ୍ଦରେ, କୌଣସି ବାଧ୍ୟ ବାଧକତା ନୁହେଁ। ଦାନ ଦେବାଟା ଗୋଟେ କୃତଜ୍ଞତା ଜଣାଇବାଟା ପରମେଶ୍ୱର, ପ୍ରଭୁ ତୁମେ ମୋତେ ଏଇ ପ୍ରକାର ଭାବେ ଆଶୀର୍ବାଦ କରିଛ, ପ୍ରଭୁ ମୋତେ ଏଇ ପ୍ରକାର ସାହାଯ୍ୟ କରିଛ, ମୋତେ ସମସ୍ୟାର ସମାଧାନ କରେଇଛ, ମୋତେ ଆତ୍ମିକ ତୁମେ କରେଇଛ। ଆମେ ଏଇସବୁ ଖୁସି ଓ ଆନନ୍ଦରେ ଆମେ କ'ଣ କରୁଛୁ? ଆମେ ଦାନକୁ ଦେଉଛୁ। ଏହା କୃତଜ୍ଞତା ଅଟେ। ଦାନ ଦେବା ଏହା କୃତଜ୍ଞତା ଅଟେ, ପ୍ରଭୁଙ୍କ ପ୍ରତି ଆମର କୃତଜ୍ଞତା। ସେଥିପାଇଁ ଦାନ ଦେବା ଯେ କେତେ ଜରୁରୀ ଅଟେ, ଆମମାନେ ତାହା ଆମେ ଜାଣିବା। ଆମେ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଗୋଟିଏ ବିଶ୍ୱାସୀ ଜାଣେ ଯେ ଦାନ ଦେବା ଏତେ ଜରୁରୀ ଅଟେ, ତାହେଲେ ସେ ନିହାତି ଦାନ ଦେବା ପାଇଁ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଆପଣ କେଉଁ ସ୍ଥାନରେ ଦାନ ଦେବେ, ଆପଣ କେତେ ପରିମାଣରେ ଦାନ ଦେବେ, ଏହା ମଧ୍ୟ ବାଇବଲରେ ଆମମାନଙ୍କୁ ଲେଖିଦେଇଛନ୍ତି। ଆମେ କୌଣସି ପ୍ରକାର କଣା ଥଳିରେ ଆମମାନେ ଆମମାନଙ୍କର ଦାନକୁ ଆମେ ଅର୍ପଣ କରିବା ନାହିଁ। ଏସବୁ ବିଷୟ ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଅଛି। ଆସନ୍ତୁ ଆଉ ଆମେ ଦାନ ଦେବା କ'ଣ ଅଟେ, ଆମେ ଯେଉଁ ସମୟରେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ, ମାଥିଉ 6 ଅଧ୍ୟାୟର 1 ପଦ ପଢ଼ିବା, ସେହି ସ୍ଥାନରେ ଏହି ପ୍ରକାର ଭାବରେ ଲେଖାଯାଏ। ମାଥିଉ 6 ଅଧ୍ୟାୟର 1 ପଦ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ତା ତଳେ ଲେଖାଯାଉଛି ଦାନ ଦେବା ବିଷୟରେ। ଦାନ ଦେବା ଏହା ଗୋଟେ ଧର୍ମକର୍ମ ଅଟେ ମୋର ପ୍ରିୟ ଭାଇ। ଦାନ ଦେବା କ'ଣ ଅଟେ? ଏହା ଗୋଟେ ଧର୍ମକର୍ମ ଅଟେ। ଆମକୁ ଏହି ଧର୍ମକର୍ମ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଉଛନ୍ତି, ତୁମକୁ ଏହି ଧର୍ମକର୍ମ କରିବାକୁ ପଡ଼ିବ। ଯେ ପ୍ରକାର ଆମେ ପ୍ରାର୍ଥନା କରୁଛୁ, ଯେ ପ୍ରକାର ଆମେ ଉପବାସ କରୁଛୁ, ଆମେ ପ୍ରାର୍ଥନା କରିବା, ଉପବାସ କରିବା ଯେ ପ୍ରକାର ଗୋଟେ ଧର୍ମକର୍ମ ଅଟେ, ଦାନ ଦେବା ମଧ୍ୟ ଗୋଟେ ଧର୍ମକର୍ମ ଅଟେ। ଏହା କୌଣସି ଅଧାର୍ମିକ ବ୍ୟକ୍ତି କରେ ନାହିଁ। ଯେଉଁମାନେ ଧାର୍ମିକ ବ୍ୟକ୍ତିମାନେ ଏହି ପ୍ରକାର ଧର୍ମକର୍ମ ଗୁଡ଼ିକ ସେମାନେ କରନ୍ତି। ଲୋକ ଦେଖାଣିଆ ଧର୍ମକର୍ମ ନୁହେଁ। ଆମମାନଙ୍କର ଦାନ ଗୁଡ଼ିକ ଗୁପ୍ତରେ ହେବାର ଅଛି। ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଏହି ଧର୍ମକର୍ମ ଏହା ଗୋଟିଏ ଗୁପ୍ତ ଧର୍ମକର୍ମ ଅଟେ। ଆମେ କେତେ ଦଉଛୁ କେହି ନ ଜାଣିବାର ଅଛି, ଯାହାଦ୍ୱାରା କି ଆମେ ଆମମାନଙ୍କ ପରମେଶ୍ୱରଙ୍କ ଠାରୁ ଆମେ ପ୍ରଚୁର ପରିମାଣରେ ଆମମାନେ ଆଶୀର୍ବାଦ ପାଇପାରିବା। ଆସନ୍ତୁ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ସେହି ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟକୁ ଆମେ ଆସିବା। 9 ଅଧ୍ୟାୟର 10 ପଦ ପଢ଼ିବା। ଲେଖାଯାଉଛି, ଆଉ ସେ ବୀଜ ବପନକାରୀଙ୍କୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି। ସେ ବୁଣିବା ନିମନ୍ତେ ତୁମ୍ଭମାନଙ୍କୁ ବୀଜ ଯୋଗେଇବେ ଓ ତାହା ବଢ଼େଇବେ, ପୁଣି ତୁମ୍ଭମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ। ଦାନ ଦେବା ଏହା ହେଉଛି ବୀଜ ବପନ କରିବା। ବୁଝନ୍ତୁ, ଦାନ ଦେବା କ'ଣ ଅଟେ? ବୁଣିବା ଅଟେ। ଯଦି ଆମକୁ କାଟିବାର ଅଛି, ତାହେଲେ ଆମକୁ ବୁଣିବାର ଅଛି। ଆମେ ସବୁ କ୍ଷେତ୍ରରେ ଆମେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିପାରିବା ଆମେ। ଏହା ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଦାନ ଦେବା ଏହା ଗୋଟିଏ ବୁଣିବା କାର୍ଯ୍ୟ ଅଟେ। ଏଇଟା ଯେଉଁମାନେ ଅଳ୍ପ ବୁଣିବେ ସେମାନେ ଅଳ୍ପ କାଟିବେ, ଯେଉଁମାନେ ଅଧିକ ବୁଣିବେ ସେମାନେ ଅଧିକ କାଟିବେ। ମୁଁ ଆପଣଙ୍କୁ କୌଣସି ପ୍ରକାର ପ୍ରସ୍ପେରିଟି ଟିଚିଂ ମୁଁ ଦେଉନାହିଁ ମୋର ପ୍ରିୟ ଭାଇ ଭଉଣୀ। ଏହା ପ୍ରଭୁଙ୍କର ବାକ୍ୟରୁ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି। କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେ ଅଳ୍ପ ବୁଣେ ସେ ଅଳ୍ପ କାଟିବ। ସେ ସବୁ କ୍ଷେତ୍ରରେ, ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ହେଉନା କାହିଁକି, ଆପଣ ଯଦି ସ୍ପୁନରେ ପ୍ରଭୁଙ୍କୁ ଦେବେ, ପରମେଶ୍ୱର ମଧ୍ୟ ସ୍ପୁନରେ ଆପଣଙ୍କୁ ଫେରାଇବେ। ଆପଣ ଯେ ପ୍ରକାର ବୁଣିବେ, ଆପଣ ସେଇ ପ୍ରକାର କାଟିବେ। ଏହା ହେଉଛି ସୃଷ୍ଟିର ନିୟମ ଅଟେ। ସେଥିପାଇଁ ଆମମାନେ ବୁଣିବାର ଆବଶ୍ୟକ ରହିଅଛି। ଦାନ ଦେବା ଏହା ବୁଣିବାର ଅଟେ। ଯଦି ଆମେ 9 ପଦ ପଢ଼ିବା, ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 9 ପଦ ଲେଖାଗଲା, ଯେପରି ଲେଖା ଅଛି ଯେ ମୁକ୍ତ ହସ୍ତରେ ବିତରଣ କରିଅଛି, ଲୋଭୀ ହେଇକିନା ନାହିଁ। ଲୋଭୀ ଲୋକମାନେ ସେମାନେ ମୁକ୍ତ ହସ୍ତରେ ବିତରଣ କରନ୍ତି ନାହିଁ, କୁଣ୍ଠିତ ଭାବରେ ସେମାନେ ବିତରଣ କରନ୍ତି। ଲୋଭୀମାନେ ସେମାନେ ଦାନ ଦେବେ ନାହିଁ। ସେମାନେ ମାନେ ଲେଖାଯାଏ ଯେ ମୁକ୍ତ ହସ୍ତରେ ବିତରଣ କରିଅଛି, ସେ ଦରିଦ୍ରମାନଙ୍କୁ ଦାନ ଦେଇଅଛି, ତାହାର ଧାର୍ମିକତା ଚିରକାଳ ସ୍ଥାୟୀ। ଦାନ ଦେବା ଆମର ଧାର୍ମିକତାକୁ ଚିରକାଳ ସ୍ଥାୟୀ କରିବା, ଏହା ଆମମାନଙ୍କୁ ବାଇବଲ ଅତି ସ୍ପଷ୍ଟ ରୂପେ ଆମମାନଙ୍କୁ ଶିକ୍ଷା ଦିଏ। ସେଥିପାଇଁ ଆମେ ଦାନ ଦେବା ପାଇଁ କୌଣସି ସମୟରେ ମଧ୍ୟ ଆମେ ପଛଘୁଞ୍ଚା ଦେବା ନାହିଁ। ଆମେ ଦାନ ଦେବା ବିଷୟରେ ଶିଖୁଛୁ ଯେ ଦାନ ଦେବା କ'ଣ ଅଟେ, କ'ଣ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେରିତ ପୁସ୍ତକ ଆମମାନେ ପଢ଼ିବା, ପ୍ରେରିତ ପୁସ୍ତକ 20 ଅଧ୍ୟାୟର 35 ପଦ। ଦୟାକରି ମୋ ସହିତ ଆପଣମାନେ ଫିଟେଇବେ ପ୍ରେରିତ ପୁସ୍ତକ 20 ଅଧ୍ୟାୟର 35 ପଦ। ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ କହୁଅଛନ୍ତି, ଏହି ପ୍ରକାର ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଯେ ଅଧିକ ଶ୍ରେୟସ୍କର, ପ୍ରଭୁ ସ୍ୱୟଂ ଏହି ଯେଉଁ କଥା କହିଅଛନ୍ତି ତାହା ସ୍ମରଣ କରିବା ତୁମ୍ଭମାନଙ୍କର ଯେ ଉଚିତ, ଏ ସମସ୍ତ ବିଷୟରେ ମୁଁ ତୁମ୍ଭମାନଙ୍କୁ ଦୃଷ୍ଟାନ୍ତ ଦେଖାଇଅଛି। କେତେ ସୁନ୍ଦର ଭାବରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବଳ ସେମାନେ ଗ୍ରହଣ କରିବାରେ ସେମାନେ ଜଗିଥାନ୍ତି, ମାତ୍ର ଗ୍ରହଣ କରିବା ଠାରୁ ମଧ୍ୟ ଗୋଟେ ଶ୍ରେୟସ୍କର ବିଷୟ, ଗୋଟେ ଉଚ୍ଚ କୋଟିର ବିଷୟ ଦାନ ଦେବା ଅଟେ, ଦାନ ଦେବା ଅଟେ। ଆଉ ଆମକୁ ତାହା ଆମେ କରିବାର ଶିଖିବାର ଅଛି। ଶ୍ରେୟସ୍କର ବିଷୟ ଗୁଡ଼ିକ ଯେ ଆମେ କରୁ, ଏହା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ଆମେ ଦେଖୁଥିଲୁ ଯେ ଦାନ ଦେବା ଏହା ପ୍ରେମର ଚିହ୍ନ ଅଟେ। ଦାନ ଦେବା ଗୋଟେ ସେବା କାର୍ଯ୍ୟ ଅଟେ। ଦାନ ଦେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଉଛଳାଇବା ଅଟେ। ଦାନ ଦେବା ଗୋଟେ କୃତଜ୍ଞ ହୃଦୟକୁ ଆମେ ଦେଖେଇବା ଅଟେ। ଦାନ ଦେବା ଆମମାନଙ୍କର ଗୋଟେ ଧର୍ମ କର୍ମ ଅଟେ। ଦାନ ଦେବା ଦ୍ୱାରା ଆମମାନେ ବିଷକୁ ବୁଣୁଅଛୁ। ଦାନ ଦେବା ଦ୍ୱାରା ଆମମାନଙ୍କ ଧାର୍ମିକତା ଚିରସ୍ଥାଳକାୟୀ। ଯେଉଁ ସମୟରେ ଆମେ ଦାନ ଦଉଛୁ, ଆମେ ଶ୍ରେଷ୍ଠତର ବିଷୟକୁ ଆମେ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଦାନ ଦେବା ବହୁତ ଜରୁରୀ ଅଟେ। ଆମର ପରମେଶ୍ୱରଙ୍କର କୌଣସି ବିଷୟର ଅଭାବ ନାହିଁ, ମାତ୍ର ପରମେଶ୍ୱର ସେ ସ୍ୱୟଂ ଆମମାନଙ୍କୁ ଦାନ ଦେବାକୁ ଶିଖେଇଛନ୍ତି। ସେଥିପାଇଁ ଆମେ ଦାନ ଦେବା ପାଇଁ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କର ରାଜ୍ୟର ବୃଦ୍ଧି ନିମନ୍ତେ କୌଣସି ସମୟରେ ମଧ୍ୟ ଆମେ ପଛକୁ ଯିବା ନାହିଁ। ଦାନ ଦେବା ଦ୍ୱାରା ଆମର ଆତ୍ମିକ ଜୀବନକୁ ମଧ୍ୟ ଆମେ ବଢ଼ାଉଛୁ, ଆମେ ଲୋଭ ରୂପରେ ଆମେ ଜୟଲାଭ ପାଉଛୁ। ଆମେ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ଦାନ ଦେବା ବିଷୟରେ ତୁମେ ଆମମାନଙ୍କୁ ଶିକ୍ଷା ଦେଇଛ। ଅନେକ ଭାଇ ଭଉଣୀମାନେ ଦାନ ଦେଉଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ଦାନ ଦେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଯେ ପ୍ରକାର ସେମାନେ ଆଗକୁ ଆସିପାରିବେ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ଓକେ, ପ୍ରେଜ୍ ଦ ଲର୍ଡ ସମସ୍ତ।